Hi friends, good morning. ଏବେ ପୁରା 5ଟା 10 ହେଇଗଲାଣି। ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ରୁଦ୍ର ଏବେ ଯାଇଛି ଗାଧେଇବା ପାଇଁକା। ସେ ଗାଧେଇ ସାରିଲେ ଠାକୁର ପୂଜା ହେବ। ଠାକୁର ପୂଜା ପୂଜି କରେ। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଠାକୁର ପୂଜା ପୂଜି କରୁଛି।
धियो न प्रचोदयात्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ହ୍ୟାଲୋ ଗାଇଜ୍, ମୁଁ ମେଡ଼ିସିନ ପିଇବି ଯାଉଛି। ଦେଖିଏ ମାମା କଣ କରୁଛନ୍ତି। ମାମା ଏଇଠି ଚାହା ବନଉଛନ୍ତି।
ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, ରୁଦ୍ର ବି ରେଡ଼ି ହେଇସାରିଲାଣି। ହସ୍ପିଟାଲ ଯିବ, କାହିଁକିନା ତାର ଏଇ ଯେଉଁ ଆଲର୍ଜିଟା ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି। ସେଥିଲାଗି ତାର ମୋର ହସ୍ପିଟାଲ ଟିକେ ଯିବୁ। ଆଉ ଏବେ ଆମେ ହସ୍ପିଟାଲ ଚାଲିଲୁ। ରହିଲି, ବାଏ ବାଏ। ଆସିଲେ କଥା ହେବା। ଆମେ କେତେବେଳକୁ ଫେରୁଛୁ ଦେଖାଯାଉ, ଆସିଲେ କଥା ହେବା। Bye bye. ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରୁ। ଆଉ ସକାଳେ ମୁଁ ଖାଲି ଭାତଟା କରିଦେଇକି ଯାଇଥିଲି, ଫେରିବା ବି ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା କ'ଣ ଟିକେ ରୋଷେଇ କଲେ। କ'ଣ ଭାତ ଖାଲି ହେଇଛି, ରୋଷେଇ କଲେ ରୁଦ୍ର ଆଉ ମୁଁ ଖାଇବୁ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ତ। ଆଉ ବାପା ବି ଆଣିକି ଆମକୁ ଘରେ ଛାଡ଼ିଦେଲେ। ଆଜି ଟିକେ କାମ ଥିଲା, ସେଥିପାଇଁକା ରୁଦ୍ର ବାବା ଆମକୁ ଆଉ ନେଇକି ଗଲେନି ହସ୍ପିଟାଲ। ଆମେ ବସ୍ରେ ମା ପୁଅ ପଳେଇଥିଲୁ। ବସ୍ରେ ତ ପୁରା କେତେ ବସ୍ରେ ଯିବା, କେତେ ହେଡ଼େକ୍, ଆପଣମାନେ ତ ସମସ୍ତେ ଜାଣିଥିବେ। ବହୁତ କଷ୍ଟ ବସ୍ରେ ଯିବା। ତାପରେ ପୁଣି ଛୋଟ ପିଲାକୁ ଧରିକି ଯିବାଟା ଏତେ କଷ୍ଟ, କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ କେତେ କଷ୍ଟ ଗୋଟେ ଛୋଟ ଛୁଆକୁ ଧରିକି ଯିବା। ଏବେ ତ ଲେଟ୍ ହେଇଗଲାଣି। ଚାଲ, ମୁଁ ମୋର ମୋ ରୋଷେଇ ଷ୍ଟାର୍ଟ କର। ତ ସାଙ୍ଗମାନେ, ରୁଦ୍ରକୁ ପଚାରିଲି କ'ଣ ଖାଇବ ବୋଲି। ରୁଦ୍ର କହିଲା କି ଟିକେ କୋବି ଭାଜିବି ଆଉ ପାମ୍ପଡ଼ କରିବି, ପଖାଳ ଖାଇବ। ମୁଁ ପଳେଇ ଆସିଲି କୋବି ଟିକେ କଟାକଟି କରିବା ପାଇଁକା। ମୁଁ ଏବେ କୋବି କାଟୁଛି। ପୁରା ଜଲ୍ଦି ଜଲ୍ଦି ଟିକେ କ'ଣ ହାଲକା ଫୁଲକା ଖାଦ୍ୟ ଟିକେ ବନେଇଦେଲେ ଖାଇବା ଜଲ୍ଦି ହେଇଯିବ, କାହିଁକିନା ଏବେ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ସେଥିଲାଗି ଜଲ୍ଦି ଜଲ୍ଦି କଲେ ସିଏ ଖାଇବ। ସେ ଟିକେ ଖାଲି ଚୁଡ଼ା ଆଉ କଦଳୀ ଖାଇକି ଯାଇଥିଲା ଚକଟିକି। ଜଲ୍ଦି ଜଲ୍ଦି କରିଦେଲେ ସରିଯିବ। ଜଲ୍ଦି ବି ମୋର କଟା ପାଖାପାଖି ସରିଲାଣି, କାହିଁକିନା କୋବିଟାକୁ ନା ବେଶୀ ବେଶୀ ଫୁଲକୋବିଟାକୁ କେତେବେଳେ ତରତରରେ ରୋଷେଇ କରିବାକୁ ପଡ଼ିବ। ରୁଦ୍ର ଯେଉଁ ସ୍କୁଲକୁ ଯାଏ, ସକାଳୁ ରୋଷେଇ କରିବା ପାଇଁ ପଡ଼ିବ। ସେଥିଲାଗି ମୁଁ କାଟିକି ଧୋଇକି ଭଲସେ ରଖିଦେଇଥାଏ, କାହିଁକିନା ମୋତେ ତା'ର ଯେଉଁ ପୋକ ଗୁଡ଼ାକୁ ବହୁତ ଡର। ମୁଁ ହଳଦୀ ପାଣିରେ ଟିକେ ପକାଇ, ଗରମ ପାଣି ପକାଇ ତାକୁ ଧୁଆ ଧୋଇ କରିକି ରଖିଦେଇଥାଏ। ଆଉ ରୋଷେଇ କଲାବେଳକୁ ଜଷ୍ଟ ମୁଁ ଟିକେ ଖାଲି ତାକୁ ଚେକ୍ କରିଦେଲେ ଆରାମସେ ପଟାପଟ ହେଇଯିବ। ସେଥିପାଇଁ ମୋତେ ବେଶୀ ଟାଇମ୍ ବି ଲାଗେନି। ଯେହେତୁ ସକାଳୁ ମୋତେ ରୋଷେଇ କରିବା ପାଇଁ ପଡ଼େ, ରୁଦ୍ର କେତେବେଳେ ରୁଦ୍ର ସ୍କୁଲ ଯିବ, ମୋତେ 4ଟା ରାତିରୁ ରୋଷେଇ କରିକି ଦେବା ପାଇଁ ପଡ଼ିବ, କାହିଁକିନା ସେ ଟିଫିନରେ ରୋଷେଇ କରାହେଲେ ନେଇକି ଯାଏ। ସେ ସ୍ନାକ୍ସ ଆଇଟମ୍ କିଛି ବି ଖାଏନି ବେଶୀ, ସ୍କୁଲକୁ ନିଏନି। ତାର ସ୍କୁଲରେ ବି ଆଲାଉ ନାହିଁ। ସେଥିପାଇଁ କିଛି ବି ବନେଇଲେ ସେ ନେଇକି ଯିବ। ସକାଳୁ ତ ଏତେ ତରତରରେ ସବୁ ଜିନିଷ କରିହେବନି। ଉଠିକି ପିଲାକୁ ଉଠେଇବା, କାହିଁକିନା ବେଶୀ ଏକା ରହିଲେ ସବୁ ଜିନିଷଟା ନିଜେ ନିଜେ ହିଁ କରିବା ପାଇଁ ପଡ଼ିବ ଆଉ ଏକା କରିବା ପାଇଁ ପଡ଼ିବ। ସବୁ ଜିନିଷଟା ଏକା କରିବା ପାଇଁ ପଡ଼ିବ, ହେଲ୍ପ କରିବା ପାଇଁ ବି କେହି ନଥିବେ, ନିଜକୁ ହିଁ କରିବା ପାଇଁ ପଡ଼ିବ। ସେଇ ଅନୁସାରେ ସବୁ ଜିନିଷ ପ୍ରିପାରେସନ୍ କରିକି ରଖିବା ପାଇଁ ପଡ଼ିବ, ନହେଲେ ସବୁ ଲେଟ୍ ହେଇଯିବ। ଆଉ ମୁଁ ନିଜେ ରୋଷେଇ କରିବି, ନିଜେ ତାକୁ ଛାଡ଼ିବା ପାଇଁ ନେଇକି ଯିବି। ଆଉ ଯେଉଁଦିନ ରୁଦ୍ରର ବାବା ଆସିଥାନ୍ତି, ସେଦିନ ମୋତେ ବହୁତ ହେଲ୍ପ ହୁଏ, କାହିଁକିନା ମୁଁ ତାକୁ ଖାଲି ରେଡ଼ି କରିଦେଲେ ସିଏ ତାଙ୍କର ନେଇକି ସ୍କୁଲରେ ଛାଡ଼ି ଦିଅନ୍ତି, ମୋତେ ଏତେ ପ୍ରୋବ୍ଲେମ୍ ହୁଏନି। ସବୁଠୁ ବଡ଼ କଥା, ପିଲାକୁ ରେଡ଼ି କରିବା, ନିଜେ ବି ଟିକେ ରେଡ଼ି ହେଇକି ଯିବା ପାଇଁ ପଡ଼ିବ ପିଲାକୁ ଛାଡ଼ିବା ପାଇଁ, ଆଉ ତ ସେମିତି ଯାଇ ହେବନି। ସେଇଟା ହିଁ ବେଶୀ ପ୍ରୋବ୍ଲେମ୍। ଯାହା ତ ରୋଷେଇବାସ କରିବା ପାଇଁ ପଡ଼ିବ, ସେଇଟା ଅଲଗା କଥା। ଏହା ହେଉଛି ପ୍ରୋବ୍ଲେମ୍। ମୁଁ ମୋର ଅଲରେଡ଼ି ସରିଲାଣି କଟାକଟି, ମୋ କଟାକଟି ସରିଯାଇଛି, କାଟିକି ରଖିଦେଇଛି ଅଲରେଡ଼ି। ଭଜା ଏବେ ଅଲରେଡ଼ି ମୋର ରୋଷେଇ ସରିଗଲାଣି। ରୁଦ୍ର ବି ଆସିକି ଖାଉଛି ବସିକି। ଦେଖନ୍ତୁ, ରୁଦ୍ର ବସିକି ଖାଇଲାଣି ନା, ତାକୁ ତ ବହୁତ ଜୋରେ ଭୋକ ଲାଗିଲାଣି ଆଉ ସେ ବସିକି ଖାଉଛି। ରୁଦ୍ର କହୁଥିଲା ପଖାଳ ଖାଇବ, ହେଲେ ହଠାତ୍ ଏତେ ଜୋରେ ବର୍ଷା ଆସିଲା, ଖରା ବହୁତ ଜୋରେ ହେଉଥିଲା ଯେ କି ବହୁତ ଗରମ ହେଉଥିଲା। ମୁଁ କହିଲି ହଉ ଠିକ୍ ଅଛି, ପଖାଳ ଖାଇଦେବା। ହେଲେ ହଠାତ୍ ଏତେ ଜୋରେ ବର୍ଷା ଆସିଲା ଯେ ମୁଁ କହିଲି ନାଇଁ, ପଖାଳ ଖାଇଲେ ମୋର ସିନା ଠିକ୍ ଅଛି, ହେଲେ ସେ ତ ଛୁଆଟା ନା, ତାକୁ ଥଣ୍ଡା ହେଇଯିବ ପୁରା, ଆଉ ପଖାଳ ନ ଖାଇବାଟା ବେଟର୍ ହେବ। ମୁଁ ସାଙ୍ଗେ ସାଙ୍ଗେ ଡାଲି କରିଦେଲି ଆଉ ସେ ପୁରା ଆରାମସେ ଖାଇଦେବ। ଡାଲି ଟିକେ ପାମ୍ପଡ଼ ଟିକେ ହେଇଗଲେ ଆରାମସେ ଖାଇଦେବ। ସବୁ ଭେଜିଟେବୁଲ୍ସ ବି ସେ ଖାଏ, ସେ ତାର ଖାଇଲା। ପୁରା ହେଇନି, କିନ୍ତୁ ପୁରା ଅନ୍ଧାର କରିଦେଇଛି, ଯେମିତି ଲାଗିବ ପୁରା ସନ୍ଧ୍ୟା ହେଇଗଲାଣି। ଏଇଠି ରୁମ୍ ଭିତରେ ମୁଁ ଲାଇଟ୍ଟା ଅନ୍ କରିଛି ବୋଲି ସେମିତି ଲାଗୁଥିବ, ବାହାରେ ତ ଏବେ ଖାଉଛି ଆଉ ମୁଁ ବି ଯାଉଛି ଖାଇବି। ଆମେ ଦୁଇ ଜଣ ବସିକି ଖାଇଦେବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବୁ, କାହିଁକିନା ଆମେ ଆସିଲା ବେଳୁ ବହୁତ ଲେଟ୍ ବି ହେଇଯାଇଥିଲା, ବହୁତ ଲେଟ୍ ହେଇଗଲାଣି ଖାଇବା। ଖାଇସାରିକି ଟିକେ ରେଷ୍ଟ ନେବୁ। ମୁଁ ତ ଏମିତି ନୂଆ ନୂଆ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ବ୍ଲଗିଂ, ଆଉ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବେ। ୱାର୍ଲଡ଼ ଅଫ୍ ରୁଦ୍ର ପ୍ରଜ୍ଞା ଚ୍ୟାନେଲ୍ ନାଁଟା ମୋର। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କେଉଁଠି ଯଦି କିଛି ଭୁଲ ରହିଯାଉଥିବ, ମୁଁ ଜାଣିପାରିନଥିବି କେମିତି କ'ଣ ହେବ, ମୁଁ ଏପର୍ଯ୍ୟନ୍ତ ଭଲସେ ଜାଣିପାରୁନି, ମୋତେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।